ସସ୍ପେଣ୍ଡ ହୋଇଛନ୍ତି। ବାଲିଅନ୍ତାର ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିବାଦ ପରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରାଯାଇଛି। ସୌମ୍ୟଙ୍କ ବାପା ମା ତାଙ୍କୁ ମାନସିକ ନିର୍ଯାତନା ଦିଆଯିବା ସହିତ ମାମଲାରେ ଗଙ୍ଗୱାରଙ୍କ ସମ୍ପୃକ୍ତି ନେଇ ସଙ୍ଗୀନ ଅଭିଯୋଗ ମଧ୍ୟ କରିଥିଲେ। ଜଣେ ବରିଷ୍ଠ ଆଇପିଏସ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି ଏବଂ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ବିବାଦୀୟ ହୋଇଥିଲେ ଗଙ୍ଗୱାର। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେବା ନେଇ ତାଙ୍କ ବାପା ମା ମଧ୍ୟ ଅଭିଯୋଗ କରିଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ ବାଲିଅନ୍ତାର ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଦୟାଲ ଗଙ୍ଗୱାରଙ୍କ ନାଁକୁ ନେଇକି ପ୍ରବଳ ବିବାଦ ଦେଖାଦେଇଥିଲା। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ତାଙ୍କ ବାପା ମା ସିଧାସଳଖ ଅଭିଯୋଗ କରିଥିଲେ। ଦୀପକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ଏହି ହତ୍ୟା ଘଟଣାରେ ଗଙ୍ଗୱାରଙ୍କ ସମ୍ପୃକ୍ତିଙ୍କୁ ନେଇ ମୃତ ସୌମ୍ୟଙ୍କ ମା ଅଭିଯୋଗ କରିବା ପରେ ରାଜ୍ୟ ସରକାର ଇଏ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ବୋଲି କୁହାଯିବ କି? ମୁଖ୍ୟମନ୍ତ୍ରୀ ଗୋଟେ କଡ଼ା ଆକ୍ସନ ନେଇଛନ୍ତି ବା ବଡ଼ ପଦକ୍ଷେପ ନେଇଛନ୍ତି?
ଯେତେବେଳେ ସୌମ୍ୟରଞ୍ଜନକୁ ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିବାର ଲୋକେ ଆଲିଗେସନ୍ ଆଣିଥିଲେ, ସୌମ୍ୟରଞ୍ଜନକୁ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଜ ଜିମ୍ରେ କାମ କରାଉଥିଲେ, ନିଜ ଘରେ ବ୍ୟକ୍ତିଗତ କାମ କରାଉଥିଲେ, ମାନସିକ ନିର୍ଯାତନା ଦେଉଥିଲେ ଏବଂ ଜିମ୍ରେ ତାଙ୍କୁ ମସାଜ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ଏପରିକି ଯଦି ସେ ମନା କରିବେ ତେବେ ତାଙ୍କ ଚାକିରି ପ୍ରତି ମଧ୍ୟ ବିପଦ ଥିବା ଧମକାଉଥିଲେ। ଏକଥା ଆରମ୍ଭରୁ ତାଙ୍କର ପରିବାର ଲୋକେ ଅଭିଯୋଗ ଆଣୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ପ୍ରଥମେ ହାଲକା ନେଇଥିଲା, ଯଦିଓ କ୍ରାଇମବ୍ରାଞ୍ଚ ମଧ୍ୟ ପୁରା ଘଟଣାକୁ ଇନକ୍ୱାରି କରିନଥିଲା, କିନ୍ତୁ ଯେତେବେଳେ ଏନ୍ଏଚ୍ଆର୍ସି ଇନକ୍ୱାରି ଆରମ୍ଭ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କଥା ସାମ୍ନାକୁ ଆସିଲା ଯେ ବିଶେଷ କରି ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କିଭଳି ଭାବରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଭୂମିକା ରହୁଛି। ଏବଂ ଯେତେବେଳେ ଏନ୍ଏଚ୍ଆର୍ସି ତାଙ୍କୁ ପଚରାଉଚରା କଲା ଏବଂ ଜେରା କଲେ, ବିଶେଷ କରି ଯେ ଆଇପିଏସ୍ଙ୍କ ଘରେ କାହିଁକି ସୌମ୍ୟ କାମ କରୁଥିଲେ, ଜଣେ ଜିଆର୍ପି କନେଷ୍ଟବଳ କାହିଁକି ଜଣେ ଆଇପିଏସ୍ଙ୍କ ଘରେ ସେ କାମ କରୁଥିଲେ, କେଉଁଠୁ ଅନୁମତି ଆଣି ଆଇପିଏସ୍ ନିଜ ଘରେ ତାଙ୍କୁ କାମ କରାଉଥିଲେ, ଏମିତି ଅନେକ କିଛି ଚର୍ଚ୍ଚା ହେଲା। ତା ସହିତ ଯେଉଁମାନେ ସୌମ୍ୟଙ୍କର ଯେଉଁମାନେ ସହକର୍ମୀ, ତା ସହିତ ଜିଆର୍ପିର ଆଉ କିଛି କର୍ମଚାରୀ, ସମସ୍ତଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ପଚରାଉଚରା କଲା। ଏହାପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଲା। ତା ବାଦ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଗୋଟିଏ ରିପୋର୍ଟ ଦେଲେ କିମ୍ବା ଗୋଟିଏ ନୋଟିସ୍ କଲେ ଯେ ଏ ଘଟଣାର ସତାସତ ଜାଣିବା ପାଇଁ, ସତ ସାମ୍ନାକୁ ଆସିବା ପାଇଁ ପୁରା ଘଟଣାର ଇନକ୍ୱାରି କରିବେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଆଉ ଅରୁଣ ବୋଥ୍ରା ସମାନ ଢଙ୍ଗରେ ଇନକ୍ୱାରି କଲେ, ଯେଉଁମାନେ ବି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ସହକର୍ମୀ ଥିଲେ, ଯେଉଁମାନଙ୍କୁ ଦୟାଲ ଗଙ୍ଗୱାର ନିଜ ଘରେ କାମ କରାଉଥିଲେ, ସମସ୍ତଙ୍କୁ ପଚରାଉଚରା କରିଥିଲେ ଅରୁଣ ବୋଥ୍ରା। ଏହା ସହିତ ଏଡିଜି ଦୟାଲ ଗଙ୍ଗୱାରକୁ ମଧ୍ୟ ଅରୁଣ ବୋଥ୍ରା ପଚରାଉଚରା କରିଥିଲେ ଏବଂ ଏହାପରେ ସମ୍ପୂର୍ଣ୍ଣ ରିପୋର୍ଟ ସେ ଦିଆଗଲା ପୋଲିସ ଡିଜିକୁ। ପୋଲିସ ଡିଜି ମୁଖ୍ୟମନ୍ତ୍ରୀ ଦେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ଏବଂ କେଉଁଭଳି ଭାବରେ ସୌମ୍ୟକୁ ସେ ମାନସିକ ନିର୍ଯାତନା ଦେଉଥିଲେ, କିଭଳି ଭାବରେ ସେ ଘରେ କାମ କରୁଥିଲେ, ଗୋଟି ଗୋଟି ପ୍ରମାଣ ସାମ୍ନାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଗୋଟିଏ ବଡ଼ ଆକ୍ସନ୍ ନେଇଛନ୍ତି, ଅର୍ଥାତ୍ ଦୟାଲ ଗଙ୍ଗୱାରକୁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ବଡ଼ କଥା ହେଉଛି ଯେ ଜଣେ ଆଇପିଏସ୍ କେଉଁ ଆଧାରରେ ଜଣେ ତଳିଆ କର୍ମଚାରୀକୁ ନିଜ ଘରେ ବ୍ୟକ୍ତିଗତ ଘରୋଇ କାମ କରାଉଥିଲେ, ତାକୁ ନେଇ ଆଇପିଏସ୍ଙ୍କ ପାଖରେ କୌଣସି ଉତ୍ତର ନଥିଲା। ତେଣୁ ସେ ଆଧାରରେ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଲା, ଏଭଳି ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ କଡ଼ା ଆକ୍ସନ ନେଇଛନ୍ତି ବୋଲି କୁହାଯାଇପାରିବ। ଯେତେବେଳେ ସୌମ୍ୟଙ୍କୁ ମାନସିକ ନିର୍ଯାତନା ନେଇ ଅଭିଯୋଗ କରିଥିଲେ ତାଙ୍କ ବାପା ମା। ନଭେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ଇଏ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ଯେତେବେଳେ ଗଙ୍ଗୱାରଙ୍କୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା, ଅନେକ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲା, ସୌମ୍ୟଙ୍କ ବାପା ମା ମଧ୍ୟ କରିଥିଲେ, ତାଙ୍କୁ କେମିତି ମାଗଣାରେ କାମ କରାଉଥିଲେ, କୋଉଭଳି ଭାବରେ ତାଙ୍କୁ ମସାଜ କରାଉଥିଲେ, ଏମିତି ସଙ୍ଗୀନ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଗୋଟେ ବଡ଼ ଆକ୍ସନ ନେଇଛନ୍ତି ନଭେଶ।
ଦେଖନ୍ତୁ, ସବୁଠୁ ବଡ କଥା ରହୁଛି ଜଣେ ଏଡିଜିଙ୍କ ଉପରେ ଆକ୍ସନ ହେବା ବହୁତ ରେୟାର। ଓଡ଼ିଶା ପୋଲିସ ଇତିହାସରେ ଜଣେ ଆଡିସନାଲ ଡିଜି ଲେବୁଲର ର୍ୟାଙ୍କର ଅଫିସର ବିରୁଦ୍ଧରେ ସସ୍ପେନସନ ହେବାର ବହୁତ କମ ନଜିର ଅଛି। ବିଗତ ଯଦି ଆମେ କହିବା 12-13 ବର୍ଷ ଭିତରେ ଏଭଳି କୌଣସି ନଜିର ନାହିଁ ଯେ ଜଣେ ଆଡିସନାଲ ଡିଜି ଲେବୁଲର ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରାଯାଉଛି। ଏହା ଅଲଗା କଥା, ଯେତେବେଳେ କି ବିକେ ଶର୍ମା ମଧ୍ୟ ଯେତେବେଳେ ଡିଜିପି ଇନଚାର୍ଜ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ବରଂ ଛୁଟିରେ ଯିବାକୁ କହିଥିଲା। ଏ କଥା ଯଦି ଘଟଣା ଦେଖିବା, ଯେବେଠାରୁ ଏ ଘଟଣା ଘଟିଲା ଗତ ମାସ 7 ତାରିଖରୁ ଆଜି ପର୍ଯ୍ୟନ୍ତ ଗୋଟିଏ ନାଁ ହିଁ ଚର୍ଚ୍ଚାକୁ ଆସୁଛି, ତାହା ହେଉଛି ଏଡିଜି ଦୟାଲ ଗଙ୍ଗୱାର। ସେ କଥାକୁ ତାଙ୍କ ମା ବି ପ୍ରଥମେ କହିଥିଲେ, ତାପରେ ତାଙ୍କ ବାପା କହିଲେ।
ତାପରେ ତାଙ୍କ ମାମୁଁ, ସାଙ୍ଗ ସମସ୍ତେ ଅଭିଯୋଗ କଲେ ଯେ ଦୟାଲ ଗଙ୍ଗୱାରଙ୍କ ଘରେ କୋଉଭଳି ଭାବେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ମାଙ୍କର ବୟାନ ମଧ୍ୟ ଯାହା ରହିଥିଲା ତାହା ଶିହରି ଦେଲା ଭଳିଆ, ସାଧାରଣ ମଣିଷ ଛାତିକୁ ବିଦାରି ଦେଲା ଭଳିଆ, ଯେ ପୁଅର ହାତ ବିନ୍ଧୁଥିଲା, ହାତରେ ଯନ୍ତ୍ରଣା ହେଉଥିଲା, ସେ ହାତ ମୁଠା କରିପାରୁନଥିଲା, ତଥାପି ଦୟାଲ ଗଙ୍ଗୱାର ତାଙ୍କ ଘରେ ନେଇ ତାକୁ ଜିମ୍ରେ ମାନସ କରୁଥିଲେ ଏବଂ ଘରେ ଯୋଉ ଅନାବଶ୍ୟକ କାମ, ଯାହାକି ଗୋଟେ ପୋଲିସ କର୍ମଚାରୀଙ୍କ ପାଇଁ ଅନାବଶ୍ୟକ, ସେ କାମ ସେ କରାଉଥିଲେ। ଆକ୍ସନ ନେଇଛନ୍ତି ରାଜ୍ୟ ସରକାର, ବହୁତ ଦୃଢ ଆକ୍ସନ। ଏ ଆକ୍ସନ ନିହାତି ଭାବେ ଓଡ଼ିଶା ପୋଲିସରେ ଗୋଟେ ଚହଳ ସୃଷ୍ଟି କରିଛି ଆମେ କହିପାରିବା। ଗୋଟେ ବଡ ମେସେଜ ମଧ୍ୟ ଏଇ ଆକ୍ସନ ଦ୍ୱାରା ସ୍ୱାଗତିକା ଦେଇଛନ୍ତି ରାଜ୍ୟ ସରକାର। ଆମେ ଏକଥା କହିପାରିବା ଯେ କୌଣସି ବ୍ୟକ୍ତି ଆଇନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଯେକୌଣସି ବ୍ୟକ୍ତି ବିଶେଷ ହେଇଥାନ୍ତୁ ନା କାହିଁକି। ପ୍ରଥମେ ଏ ଘଟଣାରେ ଆଇଆଇସି ଙ୍କୁ ସେ ଜାଗାରୁ ସ୍ଥାନାନ୍ତର କରାଗଲା ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ଡ୍ୟୁଟିରେ ଅବହେଳା କରିଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଗଲା। ସମସ୍ତ ନଜର ଥିଲା ଯେ ବଡ ଅଧିକାରୀ କେବେ ଫସୁଛନ୍ତି, ବଡ ଅଧିକାରୀ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଆପଣ ମନେ ଥିବ ଯେତେବେଳେ ଘଟଣା ଘଟିଲା 7 ତାରିଖ ଦିନ, ତାର 3 ଦିନ ପରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଧୀରେ ଧୀରେ କରି ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚକୁ ଇନକ୍ୱାରି ଦାୟିତ୍ୱ ଦିଆଗଲା। କ୍ରାଇମବ୍ରାଞ୍ଚ ପ୍ରାଥମିକ ଭାବେ ଗୋଟେ ତଦନ୍ତ କରିଥିଲା, ତଦନ୍ତ ରିପୋର୍ଟକୁ ସିଧାସଳଖ ସିଏମଓଙ୍କୁ ପ୍ରଦାନ କରିଥିଲା ଯେ ଆମକୁ ଇନିସିଆଲି କିଛି ଏଭିଡେନ୍ସ ମିଳିଛି, ପ୍ରମାଣ ମିଳିଛି, ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗ କିଛି ମାତ୍ରା ସତ୍ୟ, ତେଣୁ ତାକୁ ଆଧାର କରିକି ଶେଷରେ ତାଙ୍କୁ ପଦୋନ୍ନତି, କ୍ଷମା କରିବେ, ପଦ ଅବନତି କରାଗଲା, ଓଏସଡି ହୋମ କରାଗଲା। ସିଏ ଏଡିଜି ସିଗ୍ନାଲ ଥିଲେ ଏବଂ ଅପେକ୍ଷା କରାଯାଇଥିଲା କେବେ ବଡ କାର୍ଯ୍ୟାନୁଷ୍ଠାନ ହେଉଛି। ସସ୍ପେନସନ ଗୋଟେ ନିହାତି ଭାବେ ଜଣେ ଏଡିଜି ଲେବୁଲର ରାଙ୍କରେ ଯେତେବେଳେ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉଛି, ତାହା ଗୋଟେ ବହୁତ ବଡ ପଦକ୍ଷେପ। ରାଜ୍ୟ ସରକାର ବଡ ପଦକ୍ଷେପ ନେଇ ସ୍ପଷ୍ଟ କରିସାରିଛନ୍ତି ଯେ ଆଇନରୁ ଉର୍ଦ୍ଧ୍ୱ କେହି ନୁହନ୍ତି, ଯିଏ ବି ଆଇନରୁ ଭାଙ୍ଗିବାକୁ ଚେଷ୍ଟା କରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅପରପକ୍ଷେ ଯଦି ଆମେ ଗଙ୍ଗୱାରଙ୍କ କଥା କହିବା, ଅତି ଅହଙ୍କାରୀ କହିପାରିବା ଆମେ, ବହୁତ ଅହଙ୍କାର ତାଙ୍କର ଥିଲା। ଜଣେ ପୋଲିସ କର୍ମଚାରୀ, ରେଲୱେର ଜିଆରପି କନଷ୍ଟେବଳ, ତାଙ୍କୁ ତାଙ୍କର କ୍ଷମତାର ବାହାରକୁ ଯାଇ ତାଙ୍କୁ ଯେତେବେଳେ ସେ ରେଲୱେ ଏଡିଜି ଥିଲେ ନିଜ ଘରେ ରଖିଥିଲେ। କେବଳ ସୌମ୍ୟକୁ ନୁହନ୍ତି ବରଂ ସୌମ୍ୟଙ୍କ ଭଳିଆ 8 ଜଣ ଲୋକଙ୍କୁ ରଖିଥିଲେ। ତା ଭିତରୁ 4 ଜଣ କଟକ ଜିଆରପି ଏବଂ 4 ଜଣ ରାଉରକେଲାରେ ଥିଲେ। ତଦନ୍ତ ସରିଲା, ଏନ୍ଏଚଆରସିର ମଧ୍ୟ ରିପୋର୍ଟରେ ନେଗେଟିଭ ମନ୍ତବ୍ୟ ଆସିଲା ଏବଂ ଫଳସ୍ୱରୂପ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକି ଗୋଟେ ସମୟର ଆବଶ୍ୟକତା ଥିଲା ବୋଲି ଆମେ କହିପାରିବା।
ନଭେଶ, ଆପଣ ମଧ୍ୟ ନିଜେ ଯାଇଥିଲେ, ଷ୍ଟୋରି ମଧ୍ୟ କଭର କରିଥିଲେ ଏବଂ ଦେଖିଥିଲେ ଗଙ୍ଗୱାରଙ୍କ ପାଖରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, କନଷ୍ଟେବଲ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କ ଘରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ମଧ୍ୟ ଉଠିଥିଲା ସେତେବେଳେ। ଏବଂ ଗଙ୍ଗୱାରଙ୍କର ତାଙ୍କର କାର୍ଯ୍ୟକଳାପକୁ ନେଇକି ଯେତେବେଳେ ଅରୁଣ ବୋଥ୍ରା ପଚରାଉଚରା କଲେ, ହୁଏତ ତାଙ୍କ ବିରୋଧରେ ସେମିତି କିଛି ପ୍ରମାଣ ବା ପ୍ରୁଫ୍ ପାଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, କେବଳ ଅରୁଣ ବୋଥ୍ରା ବା ରେଲୱେ ଏଡିଜିଙ୍କର ଇନକ୍ୱାରି ନୁହେଁ, 3 ତରଫା ଇନକ୍ୱାରି ହେଲା। ପ୍ରଥମ ତରଫା ଇନକ୍ୱାରି କ୍ରାଇମବ୍ରାଞ୍ଚ କଲା, ତାର ରିପୋର୍ଟ କ୍ରାଇମବ୍ରାଞ୍ଚ ସିଧାସଳଖ ହୋମକୁ ଦେଲା, ଅର୍ଥାତ ମୁଖ୍ୟମନ୍ତ୍ରୀ ହୋମ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଟେବୁଲକୁ ଆସିଲା, ସେଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ କିଛି ଖିଲାପି ହୋଇଛି, ତାଙ୍କୁ ତାପରେ ପଦ ଅବନତି କରାଗଲା, ଓଏସଡି ହୋମ କରାଗଲା। ତାପରେ ଯେତେବେଳେ ଏନ୍ଏଚଆରସି ଟିମ୍ ଆସିଲା, ତାର ରିପୋର୍ଟ ସଂଗ୍ରହ କଲା। ସେ ଏନ୍ଏଚଆରସି ଟିମ୍ ବୋଧ ହୁଏ ଏଇ 2-3 ଦିନ ତଳେ ବୋଧେ ରିପୋର୍ଟ ଦେଇଛି, ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ହେଇଛି। ତା ପୂର୍ବରୁ ରେଲୱେ ଏଡିଜି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଗଲା ଯେ ଯେହେତୁ ରେଲୱେ ଏଡିଜି ଥିଲାବେଳେ 2023 ମସିହାରୁ ଯେତେବେଳେ ରେଲୱେ ଏଡିଜି ଥିଲେ ଦୟାଲ ଗଙ୍ଗୱାର, ସେଇ ସମୟରେ ମାନେ ନିଜର କ୍ଷମତାର ଅପବ୍ୟବହାର କରି ସୌମ୍ୟଙ୍କ ଭଳି 8 ଜଣ କନଷ୍ଟେବଳକୁ ସେ ନିଜ ପାଖରେ ନେଇ ଖଟାଉଥିଲେ ଏବଂ ସେ ନେଇକି ମଧ୍ୟ ରେଲୱେ ଏଡିଜି ନିଜର ରିପୋର୍ଟ ମଧ୍ୟ ଦାଖଲ କରିଦେଲେ ରାଜ୍ୟ ସରକାରଙ୍କ ପାଖରେ। ଏ ସବୁଆଡୁ ଯେତେବେଳେ ଛନ୍ଦି ହେଇଗଲେ ଆଉ ବାହାରିବାର ଉପାୟ ନଥିଲା, ସବୁଠୁ କହିବା ଯେ ଯୋଉ କୁହନ୍ତି ସବୁଠୁ ଶେଷ ପ୍ରହାର ଥିଲା ତା ଏନ୍ଏଚଆରସିର ପ୍ରହାର ଥିଲା ଏବଂ ସେ ପ୍ରହାର ବହୁତ ମହଙ୍ଗା ପଡିଲା ଏବଂ ରାଜ୍ୟ ସରକାର ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୋଟେ କ୍ଲିୟର ମେସେଜ ସରକାର ଦେଇଛନ୍ତି ଯେ କୌଣସି ବ୍ୟକ୍ତି ଯେତେ ବି କ୍ଷମତାର ଅଧିକାରୀ ହେଉଥାଉ ନା କାହିଁକି, ଯଦି କୌଣସି ପ୍ରକାର ନିୟମରେ ଖିଲାପ କରିବ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗୋଟେ ତାର ପ୍ରଭାବ ଗୋଟେ ସୁଦୂର ପ୍ରସାରୀ ଆମେ କହିପାରିବା, ଗୋଟେ ଲମ୍ବା ସମୟ ଧରି ଏହାର ପ୍ରଭାବ ରହିବ। କିନ୍ତୁ ଏବେ ସବୁଠୁ ବଡ କଥା ରହୁଛି, ଏ ଘଟଣାର ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଏବେ ବି ଆମେ କହିପାରିବା କିଛି ଆଇପିଏସ୍ ଅଧିକାରୀଙ୍କ ଘରେ ରେଲୱେ ଏଡିଜିଙ୍କ ଭଳି ଅନେକ ଲୋକଙ୍କର ଘରେ।
ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ଇଏ ଗୋଟେ ବଡ଼ ଆକ୍ସନ ବୋଲି କୁହାଯିବ କି? ରାଜ୍ୟ ସରକାର ଆଜି ଗୋଟେ କ୍ଲିୟର କଟ୍ ମେସେଜ ଦେଇଛନ୍ତି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଜଣେ ବରିଷ୍ଠ ଆଇପିଏସ୍ କୁ ଦୀର୍ଘ ବର୍ଷ ପରେ ଆମେ ଦେଖୁଛୁ ରାଜ୍ୟରେ ନିଲମ୍ବିତ କରାଯାଇଛି, ଗୋଟେ କଡ଼ା ଆକ୍ସନ ମୋଡରେ ସରକାର।
ଏକଦମ ଠିକ କହିଛନ୍ତି ଆପଣ। ସରକାର ବର୍ତ୍ତମାନ କଡ଼ା ଆକ୍ସନ ମୋଡରେ।
ଏକଥା ପ୍ରତିପାଦିତ ହେଇଗଲା। ଜଣେ ସିନିୟର ଆଇପିଏସ୍ ଅଫିସର ତାଙ୍କର କିଛି ନେଗ୍ଲିଜେଣ୍ଟ କଣ୍ଡକ୍ଟ ପାଇଁ ଆଜି ସସ୍ପେଣ୍ଡ ହେଇଛନ୍ତି। ୟା ପରେ ତାଙ୍କ ନାଁରେ ପ୍ରୋସିଡିଂ ହବ, ଏନକ୍ୱାରି ହବ, ହୁଏତ ତାପରେ କଣ ହବ ସେଟା ପରେ ଦେଖାହବ। କିନ୍ତୁ ଏଇଟା ହଉଛି ସବୁ ଆଇପିଏସ୍ ଅଫିସର ମାନଙ୍କ ପାଇଁ ଗୋଟେ ୱାର୍ନିଂ କହିଲେ ଚଳେ।
ତ ସବୁ ଆଇପିଏସ୍ ଅଫିସର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଥ୍ରେଟନିଂ, ଗୋଟେ ବଡ଼ ୱାର୍ଣ୍ଣିଂ ଆଜି ରାଜ୍ୟ ସରକାର ଦେଇଛନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି, ସେ ବରିଷ୍ଠ ହୁଅନ୍ତୁ କି କନିଷ୍ଠ ହୁଅନ୍ତୁ। ଯେତେବେଳେ ଛୋଟ ମାଛ ଧରା ପଡ଼ିଲେ ବଡ଼ ମାଛ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ସୌମ୍ୟଙ୍କ ବାପା ମା ମଧ୍ୟ କହିଥିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ଆମେ ଦେଖିଲୁ ଆଇଆଇସିଙ୍କୁ ବଦଳି କରାଗଲା ଯେଉଁମାନେ ରହିଥିଲେ, କିନ୍ତୁ ଗଙ୍ଗୱାରଙ୍କ ବିରୋଧରେ ଇଏ ଗୋଟେ କଡ଼ା ଆକ୍ସନ, କାହିଁକିନା ମାଳ ମାଳ ସଙ୍ଗୀନ ଅଭିଯୋଗ ଥିଲା। ଅରୁଣ ବୋଥ୍ରା ମଧ୍ୟ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲେ, ହୁଏତ ସେମିତି କିଛି ପ୍ରମାଣ ପାଇଛନ୍ତି କି, ତାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଡିସିସନ ନେଇଛନ୍ତି?
ଏକଥା ନିଶ୍ଚିତ, କାରଣ ଗୋଟେ ସିନିୟର ଅଫିସର ହଉ କି ଜୁନିୟର ଅଫିସର ହଉ, ଆମର ସର୍ଭିସ କଣ୍ଡିସନରେ ନିୟମ ହଉଛି ଯଦି କୌଣସି ସରକାରୀ କର୍ମଚାରୀ ବିରୁଦ୍ଧରେ କୌଣସି ଅଭିଯୋଗ ଆସେ, ସେ ପ୍ରଥମେ ଗୋଟେ ଇନକ୍ୱାରି ହୁଏ। ସେ ଇନକ୍ୱାରିରେ ଯଦି ପ୍ରାଇମା ଫେସି କିଛି ମିଳିଲା, ତାହେଲେ ସେଥିପାଇଁ ଯାହା ଆକ୍ସନ ଦରକାର ସେଇ ଅନୁସାରେ ଆକ୍ସନ କରାଯାଏ। ଏଠି ତାଙ୍କ ବିରୁଦ୍ଧରେ ଇନକ୍ୱାରି ହଉଥିଲା, ଅଭିଯୋଗ ଆସିଲା ପରେ ଇନକ୍ୱାରିରେ ନିଶ୍ଚିତ ଭାବରେ କିଛି ପ୍ରାଇମା ଫେସି ମିଳିଛି ପ୍ରମାଣ, ତା ଫଳରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିରେ ଆଉ ସନ୍ଦେହ କରିବାର କିଛି ନାହିଁ, କାରଣ ନାହିଁ।
ସୂର୍ଯ୍ୟମଣି ବାବୁ, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଆପଣ ଯେତେବେଳେ ଆମେ ଦେଖୁଛୁ ରାଜ୍ୟରେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରୁଛନ୍ତି ରାଜ୍ୟ ସରକାର, ଆଗକୁ ପ୍ରକୃତରେ ତଦନ୍ତର ପୁରା ଦିଗ କ'ଣ ରହିପାରେ? କାହିଁକି ନା ତଦନ୍ତ ପରିସରକୁ ଆସିବେ କି? ତାଙ୍କ ନାଁରେ ଯୋଉ ଯୋଉ ଆଲିଗେସନ ଆଣିଛନ୍ତି ସୌମ୍ୟଙ୍କର ପରିବାର ଲୋକେ, ତା ସହିତ ଘରେ କେମିତି 8 ଜଣରୁ ଅଧିକ କନଷ୍ଟେବଲଙ୍କୁ କାମ କରାଉଥିଲେ, ପୁଣି ତାଙ୍କୁ ଦରମା ଦିଆଯାଉନଥିଲା, ତାଙ୍କୁ ମନ ଇଚ୍ଛା ଖଟୁଥିଲେ, ତ ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ପର୍ଦ୍ଦାଫାଶ ମଧ୍ୟ ହୋଇଥିଲା, ତ ଇଏ ସବୁ ତଦନ୍ତ ପରିସରକୁ ଆସିବେ କି ବର୍ତ୍ତମାନ ଗଙ୍ଗୱାର?
ନାଇଁ, ସେଗୁଡାକ ସବୁ ଇନକ୍ୱାରିର ତଦନ୍ତ ପରିସରକୁ ଆସିବ। ଏଇ ଯୋଉ କେସ୍ ହେଇଛି ସୌମ୍ୟ ହତ୍ୟାକାଣ୍ଡ, ତା ସହିତ ତାର ବୋଧେ ଲିଙ୍କ ଏଷ୍ଟାବ୍ଲିଶ କରିହବନି, ଲିଙ୍କ ନଥିବ। କିନ୍ତୁ ଜଣେ ସିନିୟର ପୋଲିସ ଅଫିସର ତାଙ୍କ ଘରେ ତାଙ୍କୁ ଯେତିକି ସେ ଏଣ୍ଟାଇଟଲମେଣ୍ଟ ତାଠୁ ଅଧିକ ଲୋକଙ୍କୁ ନେଇକରି ଘରେ କାମ କରାଉଛନ୍ତି, ଏଥିପାଇଁ ଇଏ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ସେ ନିଶ୍ଚୟ ଫେସ୍ କରିବେ ଏବଂ ସେଥିରେ ସେ ଯାହା ଦଣ୍ଡ ପ୍ରମାଣ ପରେ ଇନକ୍ୱାରି ପରେ ସରକାର ସାବ୍ୟସ୍ତ କରିବେ ନବାକୁ, ସେ ଆକ୍ସନ ସେ ନେବେ।
ସୂର୍ଯ୍ୟମଣି ବାବୁ, ଆମେ ଦେଖିଲୁ ଏ ଯୋଉ ସୌମ୍ୟ ବିବାଦ ପରେ ଆମେ ଦେଖିଲୁ ତାଙ୍କୁ ଏଡିଜି କମ୍ୟୁନିକେସନ ପଦବୀରୁ ବଦଳି କରାଯାଇ ଗୃହ ବିଭାଗର ଓଏସଡି କରାଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ସିଧାସଳଖ ନିଲମ୍ବନ ଆଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହେବ କି ଆଗାମୀ ଦିନରେ?
ହଲଚଲ କଣ, ଏଇଟା ତ ହବାର କଥା। ଏଇଟା ବିଧି ଅନୁସାରେ ତ କାର୍ଯ୍ୟ ହଉଛି, ଅବିଧି କିଛି ହେଇନି। ଯେତେବେଳେ କୌଣସି ଜଣେ ସରକାରୀ କର୍ମଚାରୀ ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସେ, ଆମର ସର୍ଭିସ କଣ୍ଡିସନ ଲେଖା ହେଇଛି ପରିଷ୍କାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲରେ, ସେ ଅଭିଯୋଗଟା ଇନକ୍ୱାରି କରାଯିବ। ସେ ଅନୁସାରେ ଅରୁଣ ବୋଥ୍ରା ମହାଶୟ ଇନକ୍ୱାରି କରୁଥିଲେ, ଇନକ୍ୱାରି କରିକିରି ସେ ରିପୋର୍ଟ ଦେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା। ଏଥିରେ ହଲଚଲ ଆଉ କଣ? ହଲଚଲ ମାନେ ଏଇଆ ହବ ଯେ ଆଗରୁ ଯୋଉମାନେ ସବୁ କରିକିରି ଖସି ଯାଉଥିଲେ, ଏବେ ସେ ଭାବିବେ ଆଉ ଖସି ହବନି, ତେଣୁ ଏସବୁ କଥା ବାଟ ଧରିବା।
ଆଉ ଖସି ପାରିବେନି, 100 ଥର ଚିନ୍ତା କରିବେ ଯୋଉମାନେ ଏଭଳି କାମ କରିବେ। ବଢିଆ କଥା ଆପଣ କହିଲେ, ଗୁରୁତ୍ୱପୂର୍ଣ୍ଣ କଥା।